ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପିନଟ୍ ବଟର୍ କୁକିଜ୍ ମୁଁ ତିଆରି କରୁଛି। ପ୍ରଥମେ ବଟର୍ ଆଉ ପିନଟ୍ ବଟର୍କୁ ମୁଁ ମିକ୍ସ କରିନେଲି। ଏବେ ସେଥିରେ ବ୍ରାଉନ୍ ସୁଗାର, ଗୁଡ଼ ଆଉ ଫ୍ଲେକ୍ସିଡ୍ ପାଉଡ଼ର, ଭାନିଲା ଏସେନ୍ସକୁ ପକାଇ ଟିକେ ବିଟ୍ କରିନେଲି। ଏଇଟା ମୁଁ ଘର ପାଇଁ ତିଆରି କରୁଛି, ସେଥିପାଇଁ ମୁଁ ଅଟାରେ ତିଆରି କରୁଛି। ଏବେ ଅଟାରେ କିଛି ବେକିଂ ପାଉଡ଼ର ଆଉ କିଛି ବେକିଂ ସୋଡ଼ା ନେଇ ମିକ୍ସ କରିନେଲି। ଏବେ ଆଗରୁ ତିଆରି କରିଥିବା ଏ ବଟର୍ ମିକ୍ସଚରରେ ଏ ଅଟାକୁ ପକାଇ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେବି। କିଛି ସମୟ ମିକ୍ସ କଲା ପରେ ତାପରେ ହାତରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଏବେ କିଛି ଚିନାବାଦାମକୁ ମୁଁ ଡ୍ରାଏ ରୋଷ୍ଟ କରି ତାର ଚୋପା ଛଡ଼େଇ ତାକୁ ଟିକେ ଦର ଦର ଖଣ୍ଡ କରିଦେବି ଏବଂ ଏଥିରେ ମିକ୍ସ କରି ହାତରେ ଏହାକୁ ଭଲ ଭାବରେ ଚକଟିଦେବି। ଏବେ ମୁଁ ଏଥିରୁ ଅଳ୍ପ କିଛି ନେଇ ତାକୁ ରାଉଣ୍ଡ କରିବି ଏବଂ ଟିକେ ଚେପ୍ଟା ସେପ୍ ଦେଇ ଚିନାବାଦାମ ଉପରେ ତାକୁ ମଡ଼େଇ ଟ୍ରେ ଉପରେ ତାକୁ ବେକ୍ କରିବାକୁ ରଖିବି। ଏଭଳି ସବୁଯାକ କୁକିଜ୍କୁ ମୁଁ ତିଆରି କରିଦେବି ଏବଂ 180 ଡିଗ୍ରୀରେ ଆକୁ ବେକ୍ କରିଦେବି।